ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆମ ଫାର୍ମରେ ଅଛୁ। ଏଠି ଆମର ଗ୍ରୀନ୍ ନେଟ୍ର କାମ ଚାଲିଛି। ଆମର ମାଛ ଚାଷ କରିବାରେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଭିଡ଼ିଓ ମୋ ଫାର୍ମରେ ଆସିପାରୁନଥିଲା ବାୟୋଫ୍ଲକ୍ରେ। କାହିଁକିନା ଆମର ଏଠି ଯେଉଁ ଗାଁ ଟ୍ରାନ୍ସଫର୍ମର ରହିଛି ବା ଲୋକାଲ୍ ଟ୍ରାନ୍ସଫର୍ମର ରହିଛି, ସେ ଟ୍ରାନ୍ସଫର୍ମରଟା ପୋଡ଼ି ଯାଇଥିଲା ଦେଢ଼ ମାସ ହେଲା। ଆଉ ଗାଁ ଗହଳି କଥା ତ ଆପଣ ଜାଣିଥିବେ, ସମସ୍ତଙ୍କର ବିଲ୍ ପ୍ରାୟ ବାକି ରହୁଛି। ସେଥିପାଇଁ ଟିକେ ଲେଟ୍ ହେଲା। ଯାହା ହଉ, ଟ୍ରାନ୍ସଫର୍ମର ଏବେ ଅଲରେଡ଼ି ଲାଗିଯାଇଛି। ସେଟଅପ୍ ବି ଆମ ପାଖରେ ଦେଖିପାରୁଥିବେ, ପଛପଟ ସାଇଡ଼୍ରେ ଆମର ସେଟଅପ୍ ସବୁ ଅଛି। ପାଖାପାଖି ଏଇଠି 10ଟା ଟାଙ୍କି ଆପଣ ପାଇଯିବେ, 25,000 ଲିଟର, 15,000 ଲିଟର ବାଲା ଟାଙ୍କି ସବୁ ପାଇବେ। ଅଲରେଡ଼ି ଗ୍ରୀନ୍ ନେଟ୍ କାମ ଆମର ଚାଲିଛି ଏବେ, ସବୁଆଡ଼େ ସେଟଅପ୍ ଏବେ ଚାଲିଛି। ଆ ପରେ ପରେ ଆଉ କିଛି ଦିନ ପରେ ପରେ ଆମେ ମାଛ ଛାଡ଼ିବା ଆରମ୍ଭ କରିଦେବୁ। ତା'ର ସବୁବେଳେ ଅପଡ଼େଟ୍ ବି ମଧ୍ୟ ଏବେ ଦେବା ଆରମ୍ଭ କରିବୁ, କାହିଁକିନା ଆମର ସେଟଅପ୍ ସରିଗଲା, ମାଛ ଫାଛ ପଡ଼ିବ। ଆଉ ମାଛର ଟୋଟାଲି ଆମେ ଆ ପରେ ପରେ ଗୋଟେ ଆରମ୍ଭ କରୁଛୁ, ଗ୍ରାଉଣ୍ଡ ଲେବୁଲରୁ ନେଇକି ଆପଣଙ୍କର କଲଚର୍ ପର୍ଯ୍ୟନ୍ତ ସବୁବେଳେ ଆମେ ଅପଡ଼େଟ୍ ଦେବୁ। କେଉଁ ଭଳିଆ ଉପରେ ଆପଣଙ୍କର pH, TDS, ammonia, totally ପ୍ରଥମରୁ ଯେଉଁଭଳି ଭାବରେ ଆଗରୁ ଆମେ ଆପଣଙ୍କୁ ଜଣାଉଥିଲୁ, ସେଇଭଳିଆ ମଧ୍ୟ ଆପଣଙ୍କୁ ଏବେ ଅପଡ଼େଟ୍ ଦେବା ଆରମ୍ଭ କରିବୁ। ସେଥିପାଇଁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ଆପଣଙ୍କର ଟ୍ରେନିଂରେ ଯେସବୁ କଥା କୁହାହେଉଥିଲା, ସେଇ ସବୁ ଜିନିଷ ଆମେ ଏବେ ଆପଣଙ୍କୁ ସବୁବେଳେ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ କରିକି ରଖିବୁ। ମାନେ ପ୍ରଥମେ TDS, pH, probiotics, ammonia, ଆଉ ଆପଣଙ୍କର ଯେଉଁ ରହୁଛି ଫିସ୍, କେଉଁ ଫିସ୍ ସିଡ଼୍ ଷ୍ଟକିଂ କରିବେ, seed calculation, seed choice and feed calculation, feed management, ଆଉ ଆପଣଙ୍କର ଯେଉଁ ଏମୋନିଆକୁ କେଉଁ ଭଳି ଭାବରେ କଣ୍ଟ୍ରୋଲ୍ କରିବେ, ତା ଟୋଟାଲି ଆମେ ଡେଲି ଗୋଟେ ଗୋଟେ ପାର୍ଟ ଆମେ କରିକି ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଆପଣ ଟୋଟାଲି ଫର୍ମୁଲା ଆପଣ ଜାଣିପାରିବେ। ଏଇଟା ହେଉଛି ଆଜିକାର ଭିଡ଼ିଓ, ମାନେ ଆଜିକା ଡେଟ୍ର ଭିଡ଼ିଓ। ତ ଏଇଟାକୁ ତୁରନ୍ତ ମୁଁ ଛାଡ଼ିବା ପାଇଁ ଚେଷ୍ଟା କରିବି, କାହିଁକିନା ପ୍ରାୟ ବାୟୋଫ୍ଲକ୍ର ଭିଡ଼ିଓ ମୋର ବହୁତ ପାଖାପାଖି ଦେଢ଼ ମାସ 2 ମାସ ହେଲା ଆସିନଥିଲା, କାହିଁକିନା ଯେହେତୁ ଆମର କଲଚର୍ ହେଉନଥିଲା, ସେଥିପାଇଁ ମୁଁ କିଛି ଦେଉନଥିଲି। କାହିଁକିନା ଆମର ଏଠି ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା, ସେଥିପାଇଁ ଲାଇନ୍ ଇଲେକ୍ଟ୍ରିକ୍ ନଥିଲା, ବହୁତ କିଛି ସମସ୍ୟା ହେବାକୁ ପଡ଼ିଥିଲା। ଏଇ ମାଛ ମୁଁ କିଛି ଛାଡ଼ିଦେଲି, ପୁଣି ତାକୁ ନେଇକି ଗଡ଼ିଆରେ ପୁଣି ପୋଖରୀରେ ସବୁ ଛାଡ଼ି ଦେବାକୁ ପଡ଼ିଲା, କାହିଁକିନା ଲାଇନ୍ ନାହିଁ। କେତେ ବି ଆମ ପାଖରେ ବି ଜେନେରେଟର୍ ଅଛି, କିନ୍ତୁ ଡେଲି କେତେ ବି ଜେନେରେଟର୍ ପକେଇକି ଆପଣ ବି ତେଲ ପୋଡ଼ିକି କାମ କରିବେ, ସେଥିପାଇଁ ଆମେ ଇଏ କରୁନଥିଲୁ। ତ ଆଜି ଅଲରେଡ଼ି ଗ୍ରୀନ୍ ନେଟ୍ କାମ ଚାଲିଛି। ପାଖାପାଖି 4-5 ଦିନ ହେଲା ଗ୍ରୀନ୍ ନେଟ୍ କାମ ଚାଲିଥିଲା, ତାର ଆଜି କମ୍ପ୍ଲିଟ୍ ଶେଷ ଅବସ୍ଥା ହେଇ ଆସି ପହଞ୍ଚିଯାଇଛି। ତ ଦେଖିପାରୁଥିବେ, ଟୋଟାଲି ଏ ମୁଣ୍ଡରୁ ଗଲା ଆର ମୁଣ୍ଡ ପର୍ଯ୍ୟନ୍ତ ଭିଉ, ମାନେ ପାଖାପାଖି ଆର ଲମ୍ବା ଯଦି ଆପଣ କହିତେ ଯିବେ, ଟୋଟାଲି ଆର ମୁଣ୍ଡରୁ ଏ ମୁଣ୍ଡ ଲମ୍ବା ଅଛି 100 ଫୁଟ ଅଛି, ଓସାର 40 ଫୁଟ 42 ଫୁଟ ଓସାର ଅଛି। ଆଉ ଏସବୁ ସିଷ୍ଟମରେ ଆପଣ ଦେଖିପାରୁଥିବେ କେଉଁ ଭଳି ଭାବରେ ଲୁକ୍ ଆପଣଙ୍କୁ ଦେଖାଯାଉଥିବ। ଆଉ ବାୟୋଫ୍ଲକ୍ ସିଷ୍ଟମରେ ଗୋଟେ ନ୍ୟୁ ଟେକ୍ନୋଲୋଜି ଚାଷ, ଯାହାକି ଆପଣଙ୍କର ଭଲ ପ୍ରଡ଼କ୍ସନ୍ ସହିତ ଭଲ ଅମଳ ମଧ୍ୟ ମିଳୁଛି। ପ୍ରାୟ ବହୁତ ଲୋକ କହୁଛନ୍ତି ଯେ ବାୟୋଫ୍ଲକ୍ ଅନସକ୍ସେସ୍ ବି ଇଏ ସେସବୁ ଜିନିଷ ଫ୍ରଡ଼୍। ଯେଉଁମାନେ କରିପାରୁନାହାନ୍ତି ତ ତାଙ୍କୁ ତ ଆମେ କିଛି କହିପାରିବୁନି। ଆଉ ଯେଉଁମାନଙ୍କର ଭଲ ପ୍ରଫିଟ୍ ହେଉଛି, ଦେନ୍ ସେ ଆଗଉଛନ୍ତି। ପାଖାପାଖି ମୋ ପାଖରେ ବହୁତ ବି ଚାଷୀ ଅଛନ୍ତି, ପାଖାପାଖି ଏଭାରେଜ 100-150 ଚାଷୀ ବି ଅଛନ୍ତି, ଯେଉଁମାନେ ସକ୍ସେସ୍ ହେଇକି ସେ ଆହୁରି 20ଟା 25ଟା ଟଙ୍କା ଟାଙ୍କି ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ଅଛି, ସେ ସ୍କିମ୍କୁ ବି ସେ ମଧ୍ୟ ଆରମ୍ଭ କଲେଣି। ଅଲରେଡ଼ି ଆମର ଚାଲିଛି। ତ ଆ ପରେ ପରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କୁ ଦେବୁ। ସେଥିପାଇଁ ମୁଁ ରହୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଜିନିଷ ନେଇକି ଆସିବି, ଆଉ କିଛି ମଧ୍ୟ ଅପଡ଼େଟ୍ ମଧ୍ୟ ଦେବା ପାଇଁ ଚେଷ୍ଟା କରିବି। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.